କେରଳର ୱାୟନାଡରେ ଘଟିଥିବା ଭୂସ୍ଖଳନକୁ 48 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ତଥାପି ଶବ ବୁହା ସରୁନାହିଁ। ଭୂସ୍ଖଳନ ଯୋଗୁଁ ମାଟି ତଳେ ଦବିଯାଇଥିବା ଲୋକଙ୍କ ମୃତଦେହକୁ ବାହାର କରାଯିବା ଅଭିଯାନ ଜାରି ରହିଛି। ଯେଉଁଠି ଖୋଜିଲେ ଶବ ଦେଖିବାକୁ ମିଳୁଛି। ଉଦ୍ଧାରକାରୀ ଟିମ୍ ଶବ ବାହାର କରି କରି ଥକିଗଲେଣି। ଏଭଳି ସ୍ଥିତିରେ ୱାୟନାଡ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 250ରେ ପହଞ୍ଚିଛି। 240ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ବିଭିନ୍ନ ହସ୍ପିଟାଲରେ 130 ଲୋକଙ୍କ ଚିକିତ୍ସା ଜାରି ରହିଛି। ୱାୟନାଡରେ ସୋମବାର ବିଳମ୍ବିତ ରାତିରେ 2ଟାରୁ ସକାଳ 4ଟା ପର୍ଯ୍ୟନ୍ତ 4 ଥର ଭୂସ୍ଖଳନ ଘଟିଥିଲା। ଏହାଯୋଗୁଁ ଚୁରାଲମାଲା, ଅଟାମାଲା, ମୁଣ୍ଡାକାଇ ଏବଂ ନୁଲପୁଞ୍ଝା ଗାଁ ନିଶ୍ଚିହ୍ନ ହୋଇଯାଇଥିଲା। ସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। 3000 ଲୋକଙ୍କୁ ରିଲିଫ ଶିବିରକୁ ପଠାଯାଇଛି। ନିଖୋଜଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଦୁଇ ଡାକ୍ତର, ଜଣେ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରା ଏବଂ ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡା। ତେବେ ବିଷ୍ଣୁପ୍ରସାଦଙ୍କ ମୃତଦେହ ମିଳିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଘଟଣାକୁ ନେଇ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହୋଇଥିବା ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ଉଲ୍ଲେଖ ରହିଛି ଯେ ମୃତକ ନିଖୋଜଙ୍କ ପରିବାରବର୍ଗଙ୍କୁ ସେଠାରେ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜଣେ ଡାକ୍ତରଙ୍କୁ କେରଳ ପଠାଯାଇଛି। କେରଳ ସରକାରଙ୍କ ସହ ଯୋଗାଯୋଗରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।